ହାଏ ସାଙ୍ଗମାନେ, ଶୁଭରାତ୍ରି। ମୋର ଭୋଜି କରିଥିବାର ଫିଟ୍ ତ ଆପଣମାନେ ଦେଖିଥିଲେ। ଇଏ ଦେଖନ୍ତୁ, ମୁଁ ଯାଇ ପହଞ୍ଚିଲି ଘୋଡ଼ାଶାଳରେ। ଏଠି ଗୋଟେ କଳା ଘୋଡ଼ା ଛିଡ଼ା ହେଇଛି। ଇଏ ହେଉଛି ନ୍ୟୁ ଦିଘା ସି ବିଚ୍ ପାଖ ଜଙ୍ଗଲ ଖେଳ ପଡ଼ିଆ ବା ଜଗନ୍ନାଥ ମନ୍ଦିର ଆଗରେ। ଇଏ ଗୋଟେ ଧଳା ଘୋଡ଼ା। ଇଏ ଦେଖନ୍ତୁ, ମୁଁ ତା ସହିତ ଗେଲ ହେଉଛୁ, ତାକୁ ଗେଲଉଛୁ। ଘୋଡ଼ା ଗୁଡ଼ାକୁ ଦାନା ଦିଆହେଇଛି, ତାଙ୍କ ମାଲିକମାନେ ଏଠି ବାନ୍ଧି ରଖିଛନ୍ତି। ଇଏ ଘୋଡ଼ା ବାନ୍ଧି ରଖିବାର କାରଣ ହେଉଛି ସେମାନେ ସି ବିଚ୍ରେ ଘୋଡ଼ାରେ ଲୋକଙ୍କୁ ବସେଇକି କିଛି ଗୋଟେ ପଇସା ନିଅନ୍ତି ଏବଂ ଲୋକ ଘୋଡ଼ାରେ ବସିକି ଏନ୍ଜୟ ମଧ୍ୟ କରନ୍ତି। ଇଏ ହେଉଛି ତାର ପୁରା ଚିତ୍ର, ମୁଁ ଆପଣମାନଙ୍କୁ ଦେଖାଉଛୁ। ଆଉ ଏଠି ଗୋଟେ କଳା ଧଳା ଘୋଡ଼ାଟିଏ ଛିଡ଼ା ହେଇଛି। ବହୁତ ସୁନ୍ଦର ଘୋଡ଼ା ଗୁଡ଼ା ଏଠି ଛିଡ଼ା ହେଇଛି। ଇଏ ପୁରା ଘୋଡ଼ାଶାଳାର ଚିତ୍ର। ଏଠି ଗୋଟେ ଘୋଡ଼ା ଛିଡ଼ା ହେଇଛି, ଦେଖନ୍ତୁ, ମୁଁ ତାକୁ ଯାଇ ଗେଲ କରୁଛି। ଧଳା ଲାଲି ଛେବଲା ଘୋଡ଼ାଟେ। ବହୁତ ସାରା ଘୋଡ଼ା ତ ଏଠି ବାନ୍ଧା ହେଇଛି। ଆପଣମାନେ ବି କେବେ ଦିଘା ଆସିଲେ ନିହାତି ଘୋଡ଼ା ସବାରି କରିବେ, ଘୋଡ଼ାରେ ବସିବେ। ବହୁତ ସାରା ଏଠି ଘୋଡ଼ା ବାନ୍ଧା ହେଇଛି। ତାଙ୍କ ମାଲିକ ମଧ୍ୟ ଥିଲେ, ମୁଁ ଦେଖିଲି। ତାଙ୍କୁ ପଚାରିକି ଘୋଡ଼ାମାନଙ୍କ ପାଖକୁ ମୁଁ ଗଲି। ସେ କହିଲେ କିଛି ନାହିଁ, ତୁମେ ଯାଅ, କିଛି ଅସୁବିଧା ନାହିଁ। ଭିଡ଼ିଓଟି ଭଲ ଲାଗିଲେ ପେଜ୍କୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ପୁଣି ଦେଖା ହେବା।